ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବାଲିଗୁଡ଼ା ଗାଁର ଜିଲ୍ଲା ଟପ୍ପର ମମତା ପ୍ରଧାନୀଙ୍କ କଥା ଲୋକଲୋଚନକୁ ଆଣିବା ପରେ ଫୋନ୍ ଯୋଗେ ଜିଲ୍ଲାପାଳ କଥା ହୋଇଥିଲେ। ସେ କିଭଳି ପାଠ ପଢ଼ିବେ ସେ ନେଇ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା ଉଭୟ ମମତାଙ୍କ ଘରକୁ ଯାଇ ମମତାଙ୍କୁ ଆଶ୍ୱାସନା ଦେବା ସହିତ ମମତାଙ୍କ ଯୁକ୍ତ 3ରେ କିଭଳି ନାଁ ଲେଖା ହେବ ତାର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଛି ଆର୍ଥିକ ସହାୟତା ମଧ୍ୟ କରିବେ ବୋଲି କହିଛନ୍ତି। ନିକଟ ଭବିଷ୍ୟତରେ ଗୋବିନ୍ଦପାଲ୍ଲୀରେ କିଭଳି ଏକ ଯୁକ୍ତ 3 ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର କଲେଜ ଖୋଲିବ ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ପରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ ବ୍ଲକ ଅଧ୍ୟକ୍ଷ ମହେଶ ବାକାଙ୍କୁ ଧନ୍ୟବାଦ ଦେଇଛନ୍ତି ମମତା ଏବଂ ମମତାଙ୍କ ପୁରା ପରିବାର। ମହେନ୍ଦ୍ର ପାଣିଗ୍ରାହୀ ରହୁଛନ୍ତି ଆମ ମାଲକାନଗିରି ପ୍ରତିନିଧି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମହେନ୍ଦ୍ର, ଜିଲ୍ଲା ପ୍ରଶାସନ କ'ଣ ସବୁ ପ୍ରତିଶ୍ରୁତି ଦେଇଛି ଏବଂ ଯେତେବେଳେ ଆଜି ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ, ସାକ୍ଷାତ କରିଥିଲେ, କେତେ ସମୟ କ'ଣ ସବୁ ଆଲୋଚନା ହୋଇଥିଲା, କଥାବାର୍ତ୍ତା ହୋଇଥିଲା?
ଦେଖନ୍ତୁ ବିଭୁ, ଯେତେବେଳେ ଆମେ ଖବର ପ୍ରଥମ ପ୍ରସାରଣ କରୁଥିଲୁ ଯେ କିଭଳି ଭାବେ ଗୋଟିଏ ଜିଲ୍ଲା ଟପ୍ପର ଯିଏ ରହିଛନ୍ତି ସେ ଏ ପର୍ଯ୍ୟନ୍ତ କୌଣସି କଲେଜ କିମ୍ବା କୌଣସି ଅନୁଷ୍ଠାନରେ ନାମ ଲେଖାଇ ପାରୁନାହାନ୍ତି ଏବଂ ଯେଉଁଭଳି ପୂର୍ବରୁ ମଧ୍ୟ ଆମେ ଯାହା କହିଥିଲୁ କି ଯେ ଜିଲ୍ଲାପାଳ କଥା ହେଇଥିଲେ, ଯୋଉ ମମତା ପ୍ରଧାନୀ ରହିଛନ୍ତି ସେ ଜିଲ୍ଲାପାଳଙ୍କ ସହିତ ଫୋନ ଯୋଗେ କଥା ହେଇଥିଲେ ଏବଂ ଯୋଉ ମମତାଙ୍କ ଘର ରହିଛି ବାଲିଗୁଡା ନିକଟକୁ ମାଥିଲି ବିଡିଓ ହୃଷିକେଶ ଗଣ୍ଡ ମଧ୍ୟ ଆସିଥିଲେ ଏବଂ ପୁରା ଯଦି କଥା ଆମେ କହିବା ତେବେ ପ୍ରଶାସନ ତରଫରୁ ଯାହା ସୂଚନା ରହିଛି ଯେ ତାଙ୍କୁ 30,000 ଟଙ୍କା ପ୍ରଦାନ କରାଯିବ ଏବଂ ତାଙ୍କର ଯାହା ଆଡମିସନ ଉପରେ ଆଗାମୀ ସମୟରେ ଯୋଉ କଲେଜର ନାମ ଆସିବ ସେ ଉପରେ ବିଚାର କରିବ ବୋଲି ଜିଲ୍ଲା ପ୍ରଶାସନ କହିଥିଲା। ଏବଂ ଆଜି ଯେତେବେଳେ ନ୍ୟୁଜ 18 ଖବର ପ୍ରସାରଣ ହେବା ପରେ ଯୋଉ ମାଥିଲି ବ୍ଲକ ଅଧ୍ୟକ୍ଷ ରହିଛନ୍ତି ମହେଶ ବାକା ରହିଛନ୍ତି ଏବଂ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ରହିଛନ୍ତି, ଉଭୟ ମମତାଙ୍କ ପରିବାର ପାଖକୁ ଯାଇଥିଲେ ଏବଂ ତାଙ୍କର ଯାହା ଖର୍ଚ୍ଚାନ୍ତ ହେବ, ଯାହା ଯୋଉ ଆଡମିସନ ହେବେ ଯୋଉ କଲେଜରେ ତାର ସମସ୍ତ ଖର୍ଚ୍ଚାନ୍ତ ନିଜେ ବହନ କରିବେ ବୋଲି ମଧ୍ୟ ଚିତ୍ରକୋଣ୍ଡା ବିଧାୟକ କହିଛନ୍ତି। ଏବଂ ଆଉ ଗୋଟିଏ କଥା ହଉଛି ଯାହା ତାଙ୍କର ପୂର୍ବରୁ ମଧ୍ୟ ମମତାଙ୍କ ଯାହା ଦାବି ରହିଥିଲା ଯେ କିଭଳି ଭାବେ ମାଥିଲି କିମ୍ବା ଖଇରପୁଟ ବ୍ଲକରେ କୌଣସି ଏକ ସ୍ଥାନରେ ଯୁକ୍ତ 3 ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଯଦି ଅନୁଷ୍ଠାନ ଖୋଲାଯାଏ ତେବେ କେବଳ ତ ମମତା ନୁହେଁ, ବହୁ ଛାତ୍ରଛାତ୍ରୀ ଯିଏକି ଗରିବ ଶ୍ରେଣୀର ଅଟନ୍ତି ସେମାନେ ଏହା ଦ୍ୱାରା ଉପକୃତ ହେଇପାରିଥାନ୍ତେ, ଯାହାଫଳରେ କି ତା ବିଧାୟକଙ୍କୁ ମଧ୍ୟ ମମତା ଜଣାଇଥିଲେ, ଯାହାଫଳରେ କି ବିଧାୟକ ମଧ୍ୟ କହିଛନ୍ତି ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଯୋଉ ଗୋବିନ୍ଦପାଲି ରହିଛି ଯୋଉଠିକି ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ କଲେଜ ରହିଛି ସେଠାରେ ମମତାଙ୍କ ସେଠାରେ କିଭଳି ଭାବେ
ମେଧାବୀ ମମତାଙ୍କ ପାଇଁ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଆମେ ଆମ ଦାୟିତ୍ୱ ନିର୍ବାହ କରିଥିଲୁ, ଯାହା ପ୍ରଶାସନର ଦୃଷ୍ଟିରେ ପଡ଼ିଛି ଏବଂ ପ୍ରଶାସନ ଏଭଳି ଭାବରେ ସହଯୋଗର ହାତ ବଢ଼ାଇବା ନିଶ୍ଚୟ ସାଧୁବାଦର ବା ପ୍ରଶଂସାର ପାତ୍ର ସେମାନେ। ଏବଂ ଆମେ ଆଶା କରିବା ମମତାଙ୍କ ଜୀବନରେ ପରିବର୍ତ୍ତନ ହେଉ, ସେ ଆହୁରି ଶିକ୍ଷା ଲାଭ କରନ୍ତୁ ଏବଂ ନିଜ ଅଞ୍ଚଳର, ନିଜ ଜାତିର, ନିଜ ସମାଜର ଏବଂ ଦେଶକୁ ଆହୁରି ଗୌରବାନ୍ୱିତ କରନ୍ତୁ। ଏହି ଆଶା ବିଶ୍ୱାସ ଆମେ ମମତାଙ୍କ ପାଖରେ ରଖୁଛେ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।